ମୋ ପ୍ରତି ହେଉଥିବା ଅନ୍ୟାୟର ବିଚାର ଆଜି ମୋ ବାପା କରିବେ। ଜିତ୍ ଏ ଗାଁକୁ ଆସିବା ଆଗରୁ ମୁଁ ତାଙ୍କୁ ଭଲ ପାଉଥିଲି। ପରିସ୍ଥିତିରେ ପଡ଼ି ସିଏ ଆଜି ଏ ଘରର ପୁଅର ଭୂମିକା ଗ୍ରହଣ କରିଛନ୍ତି, ଯୋଉଥିପାଇଁ ସିଏ ମୋ ପବିତ୍ର ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଇ ଚାଲି ଯାଉଛନ୍ତି। ମୁଁ ମାନୁଛି ବାପା, ପିଲାଟି ଦିନରୁ ପରିବାରର ସ୍ନେହ ସେ ପାଇନାହାନ୍ତି। ସେଥିଲାଗି ତାଙ୍କ ପାଇଁ ମୋ ପ୍ରେମଠାରୁ ପରିବାରର ସ୍ନେହ ବଡ଼ ହେଇଯାଇଛି। କିନ୍ତୁ ତମେ କୁହ ବାପା, ମୁଁ ଗୋଟିଏ ଓଡ଼ିଆ ଘରର ଝିଅ, ଥରେ କାହାକୁ ମନ ଦେଲେ ଆଉ କ'ଣ ଫେରେଇ ଆଣିପାରେ? ଦିଟା ସରଳ ହୃଦୟ, ଯିଏ କେହି କାହାକୁ ନ ଦେଖି ବି ପରସ୍ପରକୁ ଭଲ ପାଇ ସାରିଛନ୍ତି, ପରସ୍ପରଠୁ ଅନେକ ଦୂରରେ ରହି ବି ଏକା କଥା ଚିନ୍ତା କରନ୍ତି, ସେମାନେ କ'ଣ ଏକାଠି ହେବା ପାପ? ତମେ ତ ଅଭିକୁ ନିଜ ପୁଅ ଭଳି ସ୍ନେହ କରୁଥିଲ, ଆଜି କ'ଣ ତମେ ତାଙ୍କୁ ଜ୍ୱାଇଁ ହିସାବରେ ଗ୍ରହଣ କରିପାରିବନି? କୁହ ବାପା।